Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ ଯେଉଁ LTR ଯେଉଁ କେସ୍ଟା ହେଇଥିଲା, ତ ସେ କେସ୍ର ଡିଟେଲ୍ସ ଆମେ ଦେଖିବା। ତ ଏପର୍ଯ୍ୟନ୍ତ କୌଣସି ବି କିଛି ଡିସିସନ୍ ଆସିନି। ତ ଆପଣମାନେ ଦେଖିପାରୁଥିବେ, ଫାଇଲିଂ ନମ୍ବର 1201 ରହିଛି, ରେଜିଷ୍ଟ୍ରେସନ ନମ୍ବର 2126 ରହିଛି। ତ 19/1/2026 ରହିଛି ରେଜିଷ୍ଟ୍ରେସନ ଡେଟ୍। ତ ନେକ୍ସଟ ହିୟରିଂ ଡେଟ୍ ଆପଣମାନେ ଦେଖିପାରୁଥିବେ, ମୁଁ ନେକ୍ସଟ ଏବେ ଜଷ୍ଟ ଏବେ ରିସେଣ୍ଟଲି ଏଇଟା ମୁଁ ଡାଉନଲୋଡ୍ କରିଛି। ତ କିଛି ବି ଆପଣଙ୍କର ଆସିନି ନେକ୍ସଟ ହିୟରିଂ ଡେଟ୍। ତ ଯାହା ଆମକୁ ଲାଗୁଛି, ଯେଉଁ ପର୍ଯ୍ୟନ୍ତ କେସ୍ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ I think late ହେଇପାରେ। ତ ଯେଉଁ 9 ତାରିଖରେ ରହିଛି ଆପଣଙ୍କର ଯେଉଁ OSSC ଅଫିସକୁ ସାମ୍ନାକୁ ଯିବା ପାଇଁ, ତ ସେଠିକି ସମସ୍ତେ ଯାଆନ୍ତୁ। ସବୁ ପିଲା ଆପଣମାନେ ସେ ଜାଗାରେ ପାର୍ଟିସିପେଟ୍ କରନ୍ତୁ, କାରଣ ଆପଣମାନେ ଯଦି ସେ ଜାଗାକୁ ଯାଉନାହାନ୍ତି, ଦେନ୍ ଆପଣମାନଙ୍କର ଡିଲେ ହେବ ବହୁତ ପ୍ରୋସେସ୍। ତ ଆପଣମାନଙ୍କର ମାନେ ମାର୍ଚ୍ଚ ବି ପଳେଇବ, ମାର୍ଚ୍ଚ ମାସ। ତ ଆପଣମାନେ ସମସ୍ତେ ସେଠି ଯାଇ ପ୍ରୋଟେଷ୍ଟରେ ଭାଗ ନିଅନ୍ତୁ। ଏଠି ଦେଖିପାରୁଥିବେ, ପେଟିସନର ଆଡଭୋକେଟ ରହିଥିଲେ ତ ଷ୍ଟେଟ୍ ଅଫ୍ ଓଡ଼ିଶା। ଏଠି ଦେଖିପାରୁଥିବେ, ନେକ୍ସଟ ହିୟରିଂ ଡେଟ୍ କୌଣସି ବି ଆସିନି। ହିୟରିଂ ଡେଟ୍ 22/1/2026 ରହିଛି। ତ କାଟାଗୋରୀ ୱାଇଜ ଯୋଉଟା ଥିଲା ଆମର ସିଲେକ୍ସନକୁ ନେଇକି ରହିଥିଲା ଆପଣଙ୍କର। ତ ଏଠି ରିସିପ୍ଟ ଡେଟ୍ ଏଗୁଡ଼ା କିଛି ବି ଆସିନି। ତ ଆପଣଙ୍କର ଯାହା ଲାଗୁଛି ଡିଲେ ହବ ପ୍ରୋସେସିଂ। ତ ଯୋଉ ପର୍ଯ୍ୟନ୍ତ କେସ୍ଟା କିଛି ବି ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ ଡିଲେ ହେଇପାରେ। ତ ତା ପୂର୍ବରୁ ଆପଣମାନେ ସେ ଯୋଉ OSSC ପାଖକୁ ଯାଆନ୍ତୁ, ତ ସେଠି ସମସ୍ତେ କମ୍ପ୍ଲେନ୍ କରନ୍ତୁ, ଆପଣଙ୍କର ଏ ପ୍ରୋସେସଟା ଯେମିତି ଫାଷ୍ଟ ହଉ ଆଉ ଆପଣମାନଙ୍କର ସିଲେକ୍ସନ ଯେମିତି ହଉ। ତ ଆପଣମାନେ ଦେଖିଥିବେ, ପୂର୍ବରୁ ଯେତେ ବି ସବୁ ଭ୍ୟାକେନ୍ସି ଆସିଥିଲା, ମାନେ ଯେତେ ବି ସବୁ ଆପଣଙ୍କର ପୋଷ୍ଟିଂ ହେଇଛି, ସେଥିରେ ଏଇଭଳିଆ ଡିଲେ ହେଇ ଚାଲିଛି ମ୍ୟାକ୍ସିମମ୍। ଯେମିତି PET ହେଲା, ତ PETରେ ମଧ୍ୟ ସେମାନେ ଜଏନ୍ କଲେ, କିନ୍ତୁ ତାଙ୍କର ବି ଡିଲେ ହେଲା। କିନ୍ତୁ ଆପଣମାନଙ୍କର ସେଇଭଳି ପରିସ୍ଥିତି ନ ଆସୁ। ତ ଆପଣମାନେ କେମିତି ଯଥାଶୀଘ୍ର ଜଏନ୍ କରିବେ, ତ ସେଇ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଆଉ ଆପଣଙ୍କର ମେନ୍ ଅବଜେକ୍ଟିଭ ରହିବ ଏ ପ୍ରୋସେସକୁ ଫାଷ୍ଟ ଯେମିତି କରାନ୍ତୁ ଆପଣମାନେ। ତ ଏହା ଥିଲା ଆଜିର video regarding this. So thank you for watching this video.